ଗାଇସ୍, ହ୍ୟାଲୋ ଗାଇସ୍, ଆଜି ଆମେ ପଢ଼ିବା ସମାନ ଭାଗରେ ବାଣ୍ଟିବା, ଦ୍ୱିତୀୟ ଶ୍ରେଣୀର ପାଠ, ଅଭ୍ୟାସ ପ୍ରଶ୍ନ ଉତ୍ତର। ଏହି ସୂଚନା ଅନୁଯାୟୀ ଦଳ ଗଠନ କର। ତିନୋଟି କୁକୁଡ଼ା ଛୁଆର ଗୋଟିଏ ଦଳ ହେବ। କେତୋଟି ଦଳ ହେବ? ଗୋଟିଏ, ଦୁଇଟା, ତିନିଟା, ଏଇ ବାତ୍ୟା ତିନି ତିନିଟାକୁ ଦଳ କରିବ। କେତେଟା ହେଲା? ପାଞ୍ଚଟା। 1, 2, 3, 4, 5। କେତେଟା ହେଲା? ପାଞ୍ଚଟା। ପାଞ୍ଚଟି ଶୁଆରେ ଗୋଟିଏ ଦଳ ହେବ। ମୋଟ ଦଳ ସଂଖ୍ୟା ପାଞ୍ଚଟି ଶୁଆ ଦେଖ, 1, 1, 2, 3, 4, 5। ପାଞ୍ଚରେ ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା। କେତେଟା ହେଲା? ପାଞ୍ଚଟା ଦଳ। ତାହେଲେ ଗୋଟିଏ ପିଲାକୁ ଚାରୋଟି ଚକୋଲେଟ୍ ଦେଲେ କେତେ ଜଣ ପିଲା ଖାଇବେ? କେତେ ଜଣ? ଏକ, ଚାରୋଟି। 1, 2, 3, 4 ଦେଲ, ଗୋଟେ ଗୋଲ ବୁଲେଇଲ, ତା ସହିତ ଗୋଲ ବୁଲେଇ ଚାରି ଚାରିଟାକୁ ଗୋଲ ବୁଲେଇକି ଇଏ କଲ। କେତେ ଜଣ? ଛଅଟା। 1, 2, 3, 4, 5, 6। ଛଅଟା, ଛଅଟା। ଚାରି ଚାରିଟାକୁ ଗୋଲ ବୁଲେଇଲ, ଛଅ ଜଣ ପିଲାଙ୍କୁ ଦିଆଯିବ। ବୁଝିପାରିଲ? ତାପରେ ଘ ନମ୍ବର। ଘ ନମ୍ବର କ'ଣ ଦେଇଛି ଦେଖ। ତିନୋଟି ବେଲୁନ ନେଇ ଗୋଟିଏ ପେନ୍ଥା ତିଆରି କରିବ। ଦେଖ, ତିନୋଟି, ଗୋଟେ ଏଠି ନେଇଛି, ଗୋଟେ ଦେଖେଇ ଦେଇଛି ତୁମକୁ। 1, 2, 3, ଗୋଟେ ଏବେ ତ ନେଇଛି। 1, 2, 1, 2, 3, ଦୁଇଟା। 1, 2, 3, ତିନିଟା। 1, 2, 3, କେତେଟା ହେଲା? ଚାରିଟା। 1, 2, 3, 4, 5, ପାଞ୍ଚଟା ହେଲା। କେତେଟା ପେନ୍ଥା ହେଲା? ପାଞ୍ଚଟା ହେଲା। କେତେଟା ହେଇଛି? ପାଞ୍ଚଟା ପେନ୍ଥା ହେଲା। ଏଠାରେ କେତେ? ପାଞ୍ଚଟି ବେଲୁନ ନେଇକି ଗୋଟିଏ ପେନ୍ଥା ତିଆରି କରିବ। କ'ଣ? 1, 2, 3, 4, 5, ଗୋଟେ। 1, 2, 3, 4, 5, ଦୁଇଟା। 1, 2, 3, 4, 5। କେତେଟା ହେଲା? ତିନିଟା ପେନ୍ଥା ହେଲା। 2 ନମ୍ବର, ନିଜେ 15ଟି ବେଲୁନ ଚିତ୍ର କର। ଚାରୋଟି ବେଲୁନରେ ଗୋଟିଏ ପେନ୍ଥା। 1, 2, 3, 4, 15ଟା ବେଲୁନ କରିଛି। ତାପରେ 1, 2, 3, 4, ଗୋଟେ, 4, 4, 8, 8, 4, 12, 13, 14, 15। ତାର କେତୋଟି ପେନ୍ଥା ହେଲା ଦେଖ। ଗୋଟେ, ଦୁଇଟା, ତିନିଟା ପେନ୍ଥା ହେଲା। ତାପରେ କେତୋଟି ବେଲୁନ ବଳିଲା? ତିନୋଟି ବେଲୁନ ବଳିଲା। 1, 2, 3, ତିନୋଟି ବେଲୁନ ବଳିଲା। ଭଲ ଲାଗିଲେ ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଗିରି ଏଜୁକେସନକୁ ସବସ୍କ୍ରାଇବ୍ କରିବେ। Thank you all of you student.